ମୋ ଖଣ୍ଡିଆ ବୋତଲ ତୁ କାହିଁକି ନେଇଗଲୁ?
ସମ୍ପର୍କର ମାନେ ଖରା ଛାଇ ଫେରା, ଲୁହ ଲହୁ ଅଭିମାନ।
ସମୁଦ୍ର କୂଳ, ସମୁଦ୍ରର ସୁ ସୁ ଗର୍ଜନ, ଝଡ଼ ବର୍ଷା ରାତି, ଗୋଟାଏ ବାପା ମା ନଥିବା ଅନାଥ ଝିଅକୁ ଆଣି ପାଳିଥିବା ସେଇ ମାଟାକୁ, ସେଇ ମାଟାକୁ ସେମାନେ ତାରି ଆଖି ଆଗରେ ତାକୁ ବଳାତ୍କାର କଲେ। ନା! ସେମାନେ ଅନେକ, ହେଲେ ମୁଁ ଜଣେ। ସେମାନେ ବାଘ, କୁକୁର, ଶିଆଳ, ଆଉ ମୁଁ ଗୋଟାଏ କୁନି ଝିଅ, କୁନି ଝିଅଟି।
ଝିଅ, ମୋ ଖଣ୍ଡିଆ ବୋତଲ ତୋ ପାଖରେ ଅଛି? ନାଇଁ, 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 ନାଇଁ। ସକାଳ ଆସି ସଞ୍ଜ ହବାକୁ ବସିଲାଣି, ଗୋଟିଏ ବି ଖଣ୍ଡିଆ ବୋତଲ ପାଉନି। ଆଉ ଖଣ୍ଡିଆ ବୋତଲ ନ ପାଇଲେ ସେ ବିହାରୀ ବୁଢ଼ାଟା ମତେ ପଇସା ଦବନି, ଆଉ ପଇସା ନ ପାଇଲେ ମତେ କେହି ଖାଇବାକୁ ଦେବେନି।
ତମେ?
ବୋଉ, ମୋ ଝିଅର ବୋଉ। ଏ ଝିଅ, ତୁ ଜାଣିଛୁ, ମୋର ଗୋଟିଏ ଝିଅ ଥିଲା। କେତେ ସୁନ୍ଦରିଆ ଝିଅ, ଗୁଲୁରୁ ଗାଲୁରୁ ଚେହେରା, ଗୋରା ତକ ତକ ଦେହ। ମୋ ଝିଅକୁ ସମସ୍ତେ ଲକ୍ଷ୍ମୀ ଠାକୁରାଣୀ ବୋଲି କହୁଥିଲେ। ହେଲେ ମୋ ଝିଅ ଘର ଛାଡ଼ି ଚାଲିଯିବା ଦିନଠୁ ମୋ ଘର ଲକ୍ଷ୍ମୀ ଚାଲିଗଲା।
ତମ ଝିଅ କଥା କଣ ତମର ମନେ ପଡେ?
ବହୁତ ମନେ ପଡେ, ସବୁବେଳେ ମନେ ପଡେ। ଏବେ ବି ସମୁଦ୍ର କୂଳରେ ମୁଁ ତାକୁ ଖୋଜେ ଆଉ ବଡ ପାଟିରେ ଡାକେ, ଚାନ୍ଦ, ଚାନ୍ଦ ଲୋ! ଏ ଚାନ୍ଦ! ହେଲେ ମୋ ଡାକର ସେ ଜବାବ ଦିଏ ନା।
ବୋଧେ ତମ ଡାକ ତାକୁ ଶୁଭୁନଥିବ।
ନାଇଁ ନାଇଁ, ମା ଗାଈର ହୁମାରଣି ଶୁଣିଲେ କୁନି ବାଛୁରୀଟା ଯେତେ ଦୂରରେ ଥିଲେ ବି ଧାଇଁ ଆସେ। ମୁଁ ପରା ତା ମା, ସେ କାହିଁକି ମୋ ପାଖକୁ ଆସିବନି? ସେ କାହିଁକି ମୋ ଡାକ ଶୁଣିବନି? ହଁ, ମୁଁ ଜାଣି ସେ କାହିଁକି ମୋ ଡାକ ଶୁଣୁନି।
କାହିଁକି ଶୁଣୁନି ସେ?
ବସ୍ତିରେ କହୁଥିଲେ ମୋ ଚାନ୍ଦ କାଳେ ବଦଳି ଯାଇଛି, ସେ ଚୋରି କରୁଛି, ଡକାୟତି କରୁଛି, ମଣିଷ ମାରୁଛି। ହେଲେ ମୁଁ ସେମାନଙ୍କ କଥା ଶୁଣେନି। ମୋ ଝିଅ ଚାନ୍ଦ ସୁନା ଝିଅ, ସେ କାହିଁକି ଚୋରି କରିବ? ସିଏ କାହିଁକି ଡକାୟତି କରିବ? ସିଏ କାହିଁକି ମଣିଷ ମାରିବ? ଇଏ ସମସ୍ତେ ମିଛ।
ଯଦି ସେମାନେ ସତ କହୁଥାନ୍ତି?
ମାରିଦେବି, ମାରିଦେବି ତାକୁ। ତା ତଣ୍ଟି ଚିପି ରକ୍ତ ପିଇଯିବି, ମାରିଦେବି ତାକୁ। ଝିଅ, ମୋ ଝିଅକୁ ତୁ ଦେଖିଛୁ କି? ମୋ ଝିଅ ଚାନ୍ଦ, ମୋ ସୁନା ଝିଅ।
ତୋ ଝିଅ ଚାନ୍ଦ ଆଉ ମିଳିବନି ଲୋ ପୁନି।
ହାରୁ ହାରୁ ଦିତେ ଗିଏ ହାରୁ ହାରୁ ଦିତେ ଗିଏ ହାରି ଆଏ ଭଲା ଶିକ୍ଷା ଦେଲୁ ରେ ଜୀବନ। ଏ ତ ଜୀବନ ଯେମିତି ଜୀବନ, ଏଠି ଜନମ ଏଇଠି ମରଣ। ଏ ତ ଜୀବନ ଯେମିତି ଜୀବନ, ଏଇଠି ଜନମ ଏଇଠି ମରଣ।
ଏଇ! ତୁ କେମିତି ଜାଣିଲୁ ମୋ ଝିଅ ମିଳିବନି? ତୁ କିଏ ବେ? ତୁ କଣ ଭଗବାନ? କହିଲା ମୋ ଝିଅ ମିଳିବନି।
ଆଲୋ, ମିଳିବାର ହେଇଥିଲେ କଣ ମିଳିନଥାନ୍ତା? ଆଜିକି 10 ବର୍ଷ ହେଇଗଲାଣି। ସେ ଯଦି ଜୀବନରେ ବଞ୍ଚିଥାନ୍ତା, ତାହେଲେ କଣ ଆମ ପାଖକୁ ଫେରି ଆସିନଥାନ୍ତା?
ଫେରିବ, ମୋ ଝିଅ ଚାନ୍ଦ ନିଶ୍ଚୟ ଫେରିବ।
ଆଲୋ, ବଞ୍ଚିଥିଲେ ତ ଫେରିବ।
ଏଇ! କହିଲୁ, ମୋ ଝିଅ ନାଁରେ ତୁ କାହିଁକି ଅଶୁଭ କଥା କହିଲୁ? କାହିଁକି ଅଶୁଭ କଥା କହିଲୁ ବେ? ମାରିଦେବି, ମାରିଦେବି ତତେ।
କାହିଁକି ତାକୁ ଅଟକଉଥିଲ ମା? ବରଂ ଭଲ ହେଇଥାନ୍ତା ସେ ଯଦି ମତେ ମାରି ଦେଇଥାନ୍ତା।
ସେ କଣ ବୋଧେ ପାଗଳି ହେଇଯାଇଛନ୍ତି?
ଅରେ ମା, ଆଜିକି 30 ବର୍ଷ ତଳେ ଆମର ପିଲା ଛୁଆ କେହି ନଥିଲେ। ତଥାପି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବହୁତ ଖୁସିରେ ଥିଲୁ। ସମୁଦ୍ର କୂଳରୁ ଅଳିଆ ଗୋଟେଇ ସେ ବିହାରୀକି ବିକ୍ରି କରୁଥିଲା, ଆଉ ତାଠୁ ସବୁଦିନେ 50 ଟଙ୍କା ମାଗି ନେଇ ମୁଁ ମଦ ପିଉଥିଲି। ମୁଁ ସବୁଦିନେ ମଦ ପିଏ ବୋଲି ସେ ମତେ ଗାଳି ଦଉଥିଲା। ତଥାପି ସେ ମତେ ସବୁଦିନେ ମଦ ପିଇବା ପାଇଁ 50 ଟଙ୍କା ଦଉଥିଲା। ସମୁଦ୍ର କୂଳରୁ ପିଲା ବକଟେ ପାଇକି ନେଲାନି ଯେ, ସେଇଦିନଠୁ ତା ସୁଖ ସବୁ ହଜିଗଲା।
ସେ ଝିଅ କଣ ତମକୁ ମିଳୁନି?